ନରି ପଣ୍ଡାଙ୍କୁ ସମର୍ଥନ କରିବେ ଯାତ୍ରା କଳାକାର। ଆଜି ବୈଠକ ସରିବା ପରେ ଏଭଳି କିଛି ନିଷ୍ପତ୍ତି ହୋଇଛି। ଯାତ୍ରା କଳାକାର ସଂଘର ବୈଠକ ବୁଧବାର ଦିନ ଶେଷ ହୋଇଛି। ଏହି ବୈଠକ ପରେ କଳାକାର ସଂଘ ନରି ପଣ୍ଡାଙ୍କୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛି। ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ଯବନିକା ପକାଇବା ଲକ୍ଷ୍ୟରେ ଭୁବନେଶ୍ୱରରେ କଳାକାର ସଂଘର ବୈଠକ ବସିଥିଲା। ଏଥିରେ ସମସ୍ତ କଳାକାର ଯୋଗ ଦେଇଥିଲେ। ବହୁ ବରିଷ୍ଠ କଳାକାରଙ୍କ ଠାରୁ ଆରମ୍ଭ କରି ଜୁନିୟର କଳାକାର ମଧ୍ୟ ସାମିଲ ହୋଇଥିଲେ। ତେବେ ଦୈତାରୀ ପଣ୍ଡା, ବାପି ପଣ୍ଡା ଭଳି ଅନେକ ବଡ଼ ବଡ଼ କଳାକାର ଏହି ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ତେବେ ଆଲୋଚନା ପରେ କଳାକାର ସଂଘ ନରି ପଣ୍ଡାଙ୍କୁ ସମର୍ଥନ କରିବ ବୋଲି ବାପି ପଣ୍ଡା ସୂଚନା ଦେଇଛନ୍ତି। ଏହି ବୈଠକରେ ଆକ୍ରମଣର ଶିକାର ହୋଇଥିବା ନରି ପଣ୍ଡାଙ୍କ ସମେତ ଦୈତାରୀ ପଣ୍ଡାଙ୍କ ପରି କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ମାଲିକ ସଂଘ ସହିତ ଆଉ ଥରେ ଆଲୋଚନା କରିବେ ବୋଲି ବାପି ପଣ୍ଡା ବୈଠକ ପରେ କହିଛନ୍ତି। ଗତ କିଛି ଦିନ ହେଲା ଯାତ୍ରା ଜଗତରେ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ପୀୟୁଷ, ପରେ ନରି, ହାସ୍ୟ ଅଭିନେତା ଦୟାନିଧି ଆଉ ତାପରେ ଅଭିନେତ୍ରୀ ନମିତା ଭୂୟାଁ ଏହାର ଶିକାର ହୋଇଛନ୍ତି। ଜଣଙ୍କ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଝାଡୁଛନ୍ତି। ଏହାର ସମାଧାନ ପାଇଁ ଆଜି କଳାକାର ସଂଘର ବୈଠକ ବସିଥିଲା, ଯେଉଁଥିରେ ନରି ପଣ୍ଡା ସପକ୍ଷରେ ବାହାରିଛି କଳାକାର ସଂଘ। ଯଦି ନରିଙ୍କ ବ୍ୟାନକୁ ହଟା ନଯାଏ, ତେବେ ଯାତ୍ରା ବନ୍ଦ କରିଦେବେ ବୋଲି ବାପି ପଣ୍ଡା କହିଛନ୍ତି ଆଉ ମାଲିକଙ୍କୁ କଡ଼ା ଜବାବ ଦେଇଛନ୍ତି। Bureau report, news Odia.